ବାଲେଶ୍ୱର ନଗର କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ନଗର କଂଗ୍ରେସ କମିଟି ପକ୍ଷରୁ ଆଜି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନଗର କଂଗ୍ରେସ କମିଟି ସଭାପତି ପଦ୍ମଲୋଚନ ଲେଙ୍କାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ ୧୫ଟି ପ୍ରଶ୍ନକୁ ନେଇ ଆଲୋଚନା କରାଯିବା ସହ ବିଜେଡି ସରକାର ୧୯ ବର୍ଷରେ ବାଲେଶ୍ୱରବାସୀଙ୍କୁ କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇଥିବା ବେଳେ ସହରର ବିକାଶ ପାଇଁ ଆସୁଥିବା ଅର୍ଥ ଖର୍ଚ୍ଚ ହୋଇନଥିବା ସହ ସେସବୁରେ ବ୍ୟାପକ ଜାଲିଆତି ହେଉଥିବା କହିଛନ୍ତି। ଏଥିସହ ସଦର ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାୟକ ହୋଇଥିବା ଜୀବନପ୍ରଦୀପ ଦାଶ ଥରେ ହେଲେ ବି ବାଲେଶ୍ୱର ସହରର ବିକାଶ କଥା ଉଠାଇ ନଥିବା ବେଳେ ସହର ପାଇଁ ଆସିଥିବା ସିଟି ବସ୍ ସେବା ବନ୍ଦ ହୋଇ ପଡ଼ି ରହିଥିବା ଦୁଃଖର ବିଷୟ। ଏଥିସହ ବିଭିନ୍ନ ପ୍ରକଳ୍ପ ଗୁଡ଼ିକର ଅନିୟମିତତା ହୋଇଥିବା ଭଳି ଅଭିଯୋଗ ଉଠାଇଛନ୍ତି ସଭାପତି। ଏହି ସମ୍ମିଳନୀରେ କଂଗ୍ରେସ ନେତା ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ଗୋପନାରାୟଣ ଦାସଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢୀଙ୍କ ରିପୋର୍ଟ, ଆମଟିଭି।